ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପଦକ୍ଷେପ ଅନୁଯାୟୀ ରାଜ୍ୟର ମହିଳାମାନଙ୍କୁ ସଶକ୍ତ ତଥା ସ୍ୱାବଲମ୍ବୀ କରାଇବା ନିମିତ୍ତ ସେମାନଙ୍କୁ କୃଷି ଏବଂ ଆନୁଷଙ୍ଗିକ କୃଷି ଆଡ଼କୁ ଆକର୍ଷିତ କରାଇବା ଲକ୍ଷ୍ୟରେ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲାର ମହିଳାମାନଙ୍କୁ କୃଷି ଏବଂ ଆନୁଷଙ୍ଗିକ କୃଷିରୁ ଆୟ ବୃଦ୍ଧିର ସୁଯୋଗ ସୃଷ୍ଟି କରିବା ପାଇଁ ଅନେକ ଗୁଡ଼ିଏ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରୁଛନ୍ତି। ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସହାୟତାରେ ଝାରସୁଗୁଡ଼ା ଜିଲ୍ଲାର ମିଶନ ଶକ୍ତି ଜରିଆରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଉତ୍ସାହିତ ହୋଇ କୃଷି କ୍ଷେତ୍ରରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରି ଚାଲିଛନ୍ତି ଏବଂ ନିଜକୁ ସଶକ୍ତ କରିବା ସହ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମଣପୁର ବ୍ଲକ ଅନ୍ତର୍ଗତ ଭିକମପାଲି ଗ୍ରାମ ପଞ୍ଚାୟତର ବାଉଁସେନପାଲି ଗ୍ରାମର ମା ଭବାନୀ ସ୍ୱୟଂ ସହାୟିକା ଗୋଷ୍ଠୀର 10 ଜଣ ସଦସ୍ୟଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଜରିଆରେ ଏହି ଧାନକଳଟିକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେବା ପରେ ଏମାନେ ଏବେ ନିଜ ପାଇଁ ଆୟ ବୃଦ୍ଧିର ପଥକୁ ସୁଗମ କରିପାରିଛନ୍ତି। କୃଷି ବିଭାଗ ସହାୟତାରେ ବାଉଁସେନପାଲି ଗ୍ରାମର ମା ଭବାନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସମ୍ପୃକ୍ତ ଧାନକଳଟିକୁ ସ୍ଥାପନା କରିବା ଦ୍ୱାରା ସ୍ଥାନୀୟ କୃଷକମାନେ ନିଜର ଧାନକୁ ସୁବିଧାରେ ପ୍ରକ୍ରିୟାକରଣ କରି ଚାଉଳ ପ୍ରସ୍ତୁତ କରିପାରୁଛନ୍ତି। ମା ଭବାନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ କହିବା ଅନୁଯାୟୀ ସେମାନେ ସ୍ଥାନୀୟ କୃଷକମାନଙ୍କର ଧାନକୁ ପ୍ରକ୍ରିୟାକରଣ କରିବା ବ୍ୟତିରେକ ନିଜେ ବାସ୍ନା ଧାନ କ୍ରୟ କରି ନିଜସ୍ୱ ଧାନକଳରେ ପ୍ରକ୍ରିୟାକରଣ କରି ଚାଉଳ ପ୍ରସ୍ତୁତ କରି ବିକ୍ରୟ କରୁଛନ୍ତି ଏବଂ ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଭିକମପାଲି ଗ୍ରାମର ଆଉ ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସହାୟତାରେ କୃଷି ଏବଂ ଆନୁଷଙ୍ଗିକ କୃଷିକୁ ଆପଣେଇ ନେଇ ନିଜକୁ ସଶକ୍ତ କରି ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇପାରୁଛନ୍ତି। ଭିକମପାଲି ଗ୍ରାମର ମା ପଦ୍ମାସେନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏବେ ଧିଙ୍ଗିରି ଛତୁ, ପାଳ ଛତୁ ତଥା ମାଛ ଚାଷ କରି ନିଜର ଆୟ ବୃଦ୍ଧି କରିବାରେ ସକ୍ଷମ ହୋଇପାରିଛନ୍ତି। ମା ପଦ୍ମାସେନୀ ସ୍ୱୟଂ ସହାୟିକା ଗୋଷ୍ଠୀରେ ସର୍ବମୋଟ 14 ଜଣ ସଦସ୍ୟା ଥିବା ସ୍ଥଳେ ଏହାର ସଭାନେତ୍ରୀ ସଂଯୁକ୍ତା ସାମନ୍ତରାୟଙ୍କ କହିବା ଅନୁଯାୟୀ ଏମାନେ ଏବେ କୃଷିକୁ ଆପଣେଇ ନେଇ ନିଜେ ସଶକ୍ତ ହେବା ସହ ନିଜର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାରେ ସକ୍ଷମ ହୋଇପାରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତଥା ଭିକମପାଲିର କୃଷି ଅଧିଦର୍ଶିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମିଶନ ଶକ୍ତି ଜରିଆରେ ସ୍ଥାନୀୟ ମହିଳାମାନେ କୃଷି ଏବଂ ଆନୁଷଙ୍ଗିକ କୃଷି ମାଧ୍ୟମରେ ନିଜକୁ ଆତ୍ମନିର୍ଭର କରିପାରୁଛନ୍ତି।
ଆଉ ଆମେ ମା ପଦ୍ମାସନୀ ଏସ୍ଏଚ୍ଜିର ସଦସ୍ୟ ଅଛୁ 14 ଜଣ। ଆଉ ଆମେ ଛତୁ ଚାଷ 5 ବର୍ଷ ଆଣି କରୁଛୁ। ଆଉ ସେଥିରେ ଆମର ଛୁଆ ପିଲା ଚଳାଇବା ଲାଗି ଯେନ୍ଟା ପାଉଛୁ ବଣ୍ଟା କରିକି ନେଉଛୁ, ଆଉ ଆମେ ସେଥିରେ ସ୍ୱାବଲମ୍ବୀ ହେଉଛୁ। ଆଉ ଆମର ଏଇ କୃଷି ବିଭାଗରୁ ପାଉଛୁ ଆମେ ଇଏ ସବୁ ସବସିଡ଼ି ପାଉଛୁ। ଝିଙ୍ଗିରି ଛତୁ ଚାଷ କରୁଛୁ 5 ବର୍ଷ ହେଲାଣି। ଆଉ ଆମର ଏ ଲୋକାଲରେ ଯାହା ବିକ୍ରି ହୁଏ କଞ୍ଚାଟା, ଆଉ ଶୁଖେଇକି ରଖୁଛୁ ଯେ ସେ ବରଗଡ଼ରୁ ଆସୁଛନ୍ତି ନେଉଛନ୍ତି, ଆମର କେଜି ପିଛା 700 ଟଙ୍କା ଦେଇକି ନେଉଛନ୍ତି। ଆଉ ତାପରେ ଏଇ ବର୍ଷା ଦିନେ ପୁଆଳ ଛତୁ କରୁଛୁ।
ଝାରସୁଗୁଡ଼ା ଜିଲ୍ଲାର ବଞ୍ଜାଲି ଗ୍ରାମର ଉଦ୍ୟୋଗୀ ଶ୍ରୀମତୀ ଆରତୀ ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତାରେ 5000 ବ୍ରଏଲର କୁକୁଡ଼ା ବିଶିଷ୍ଟ ଏକ ଫାର୍ମ କରି ସ୍ୱାବଲମ୍ବୀ ହେବା ସହ ନିଜ ପାଇଁ ଅର୍ଥ ଉପାର୍ଜନର ପନ୍ଥା ଆବିଷ୍କାର କରିପାରିଛନ୍ତି। ମହିଳାମାନେ ଯେତେବେଳେ ଆଗକୁ ବଢ଼ିବେ, ସେତେବେଳେ ଗୋଟାଏ ଦେଶ ବି ଆଗକୁ ବଢ଼ିବ। ସୁତରାଂ ଆମ ସରକାର ମଧ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ନିମିତ୍ତ ଅନେକ ଗୁଡ଼ିଏ ଅଭିନବ ପଦକ୍ଷେପକୁ ସଫଳତାର ସହ କାର୍ଯ୍ୟକାରୀ କରିଚାଲିଛନ୍ତି।